ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପ୍ରାଚୁଡ଼ାର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୋ ଇଭିନିଂରେ ଟ୍ରେନ୍ ଅଛି, ଆଜି ଘରକୁ ଯିବି। ଅଫିସ୍ ଆଜି ଆସିଛି, ଆଜି ଶୀଘ୍ର ପଳେଇବି। ଆଜି ଇଭିନିଂରେ ଘରକୁ ଯିବାର ଅଛି, ଘରକୁ ଯିବି। ପୁଣି ଯାଇ ଆସିଲେ ଚେନ୍ନାଇରୁ ଘରକୁ ଯାଉଛି 3 ମାସ ପରେ। ଆଉ ଲଗେଜ୍ ପୁରା ରେଡ଼ି, ଏପଟେ ବ୍ୟାଗ୍ ରେଡ଼ି। ଆଉ ଏବେ ବାହାରିଲୁ, 10ଟାରେ ଟ୍ରେନ୍ ଅଛି ରାତିରେ। ଏବେ ବାହାରିକି ଚାଲିଲୁ। ବହୁତ ଦିନ ହେଲା ମୋ ବୋଉକୁ ଦେଖିନି, ମୋ ବୋଉକୁ ବହୁତ ମିସ୍ କରିଛି, ଆଉ ମାମାଲିକୁ ବି, ଆଉ ଘରର ସମସ୍ତଙ୍କୁ ବି। ବୋଉକୁ ବେଶୀ ମୁଁ ମିସ୍ କରୁଛି। ଲଗେଜ୍ ରେଡ଼ି, ବ୍ୟାଗ୍ ରେଡ଼ି, ସବୁ ପୁରା ପ୍ୟାକ୍ ହେଇଯାଇଛି। ଏବେ ଆମେ ବାହାରିଲୁ ଟ୍ରେନ୍ ପାଖକୁ। ଛାଡ଼ିବା ପାଇଁ ଆସିଛୁ।
ହଁ, କରୁନା, ଫୋନ କର ସାଙ୍ଗେ ସାଙ୍ଗେ।
ଏବେ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଷ୍ଟେସନ ଭିତରକୁ ଚାଲିଲୁ। ହଁ, ପପୁନ ଆସୁନୁ। ହଉ।
ଗାଁ ଗଲେ ବ୍ଲଗ୍ ପକେଇବ।
ଗାଁକୁ ଗଲେ ରେଗୁଲାର ବ୍ଲଗ୍ କରିବି। ଆଉ ଗରମ ଯେ ପ୍ରବଳ ଗରମ ପୁରା ଅଛି।
ତୁ କାଇଁ ଟିକେ ନିଆରା, ମାରିଦେଲା ତୋ ଚେହେରା। ତୁ କାଇଁ ଟିକେ ନିଆରା, ମାରିଦେଲା ତୋ ଚେହେରା। ମୋ ମନ ନେଲୁ ମୁଲେଇ, ମୁଁ କିଏ ଦେଲୁ ଭୁଲେଇ। ଇନ୍ଦ୍ରଧନୁ ବି ଫିକା ତୋ ଆଗରେ। ମାଶାଅଲ୍ଲାହ ଗଢ଼ି ଦେଲା କିଏ ତତେ ରେ।
ବର୍ତ୍ତମାନ ବିଶାଖାପାଟଣାରେ ପହଞ୍ଚିଗଲା। ସନ୍ଧ୍ୟା 6ଟା ବେଳକୁ ଭୁବନେଶ୍ୱରରେ ଟ୍ରେନ୍ ଆମର ଲାଗିଯିବ। 11ଟା ବାଜିଛି ଏବେ। ଗରମ ମାନେ ପ୍ରବଳ ଗରମ ଅଛି। ବିଶାଖାପାଟଣା ଷ୍ଟେସନ।
ସାତ ସାଗରର ସବୁ ତକ ନୀଳ ଖାଲି ତୋ ଆଖିରେ ଭାସେ। ପୁନେଇ ଆକାଶେ ଅଳସ ଭାଙ୍ଗିଲେ ଜହ୍ନ ବି ତୋ ଭଳି ଦିଶେ।
ପ୍ରେମ ବନ୍ଧନରେ ବାନ୍ଧି ହେଲେ କାଳେ ନ ଚାଲି ପାଦଟା ଖସେ। କାଚ ଆଇନାରେ ଲାଜ ଭିଜା ମୁହଁ କାରଣ ନଥାଇ ହସେ।
ତୁ କି ସେ ଚୋରା ଚଇତି ରଖିବି।
ତୋ ପାଇଁ ଅପେକ୍ଷାରେ ଥିଲି କେତେ କେତେ ଯୁଗ ଧରି। ଲକ୍ଷେ କବିଙ୍କର ଶବଦ ସମ୍ଭାର ତୋ ପାଖରେ ଯିବ ସରି।
ଏଣୁ ତେଣୁ କଥା ଛଗଲା ପବନ କାନେ କହେ ଧୀରେ ଧୀରେ, ମେଘ ନ ଝରିଲେ ମୟୂରୀର ମନ ରୁଷି ଯାଏ ମୋ ପରି।
ତୋ ରୂପ ରଙ୍ଗ ପସରା ଆଖିକୁ ଦିଶାରା, ଅଟକ ରଖେ ମତେ ତୋ ପାଖରେ।
ଏପଟେ ଭିତରୁ ଆସୁନୁ।
ଭିତରୁ ଆଉ ଯିଆନି।
ତ ମୁହଁଟା ଗୋଟେ ଫଟୋ ଗୋଟେ ଦେ, ତୁ ଆଇଥିଲୁ ବୋଲି ହେଲା।
ଆଉ କ'ଣ ଚାଲିଛି ନାଇଁ?
ତା ବୋଟରେ ଜଏନ୍ କର।
ଅଧ କିଲୋ 50, ଅଧ କିଲୋ 50। କଳା ହେଇଯାଇଛି, ସତରେ କଳା ହେଇଯାଇଛି।
କଳା।
ତୋ ହସ ଆଢୁଆଳେ ଅଛି ମୋ ଦୁନିଆ, ସେଇ ଦୁନିଆରେ ଅଛି ଗୋଟେ କାହାଣୀ ନୂଆ। ସେ କାହାଣୀ ଆର ପଟେ ପ୍ରେମ ଗଣା।
ତୋ ହାତରେ ରହିଛି ଏତେ ରେଶମୀ ଛୁଆଁ, ତୁ ଛୁଇଁ ଦେଲା ପରେ ମନ ଲାଗେ ମହୁଆ। ସେ ଛୁଆର ସେ ପାଖରେ ମୋ ମନ ଠିକଣା।
ତୋରି ପାଦରେ ପାଦ ମିଶେଇ ଚାଲିବାକୁ ଇଚ୍ଛା ଦୁହେଁ ସାଥୀ ହେଇ।
ସପନ ସହର ବାଟକୁ ଦେଇ ଆସିଛି ପରା ମୁଁ ଖାଲି ତୋ ପାଇଁ। ସରିଯିବ ଏ ସମୟ, ଆସିଯା ତୁ ଆଜି। ଭଲ ପାଇବାର ଦିନ ଆସିଛି, ପ୍ରେମ ଦାଗ ଦେହେ ଲାଗି ଯାଉଛି।
ଭଲ ପାଇବାର ଦିନ ଆସିଛି।
ବର୍ତ୍ତମାନ ମୁଁ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲି। ବହୁତ ଖୁସି ଲାଗୁଛି। 3 ମାସ ପରେ ଆଜି ଘରକୁ ଆସିଲି।
ମୋ ରିଲିଜିଅନ୍ ପାଇଁ ତୁମ ଘରେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ତୁମଠୁ ବହୁତ ଦୂରକୁ ଯାଉଛି। ଜାଣିନି କେବେ ଫେରିବି। ବାଏ।
ମୁଁ ଘରକୁ ଆଜି ଆସିଲି ବୋଲି ଗାନୁଆ ଏଗୁଡ଼ା ସବୁ କରିଛି। ଗାନୁଆ, ବିକାଶ, ରିଷି, ରାକ୍ଷୀ, ଗାନୁଆ। ଗାନୁଆ, ଗାନୁଆ, ତୁ କରୁଛୁ ଟି? ହଁ।
କେତେବେଳେ କଣ ଆକୁ ତୁ କରିନୁ?
ତୁ କରିନୁ? ମୁଁ ତୋ ନାଁ କହିସାରିଲିଣି ତୁ କରୁଛୁ ବୋଲି।
ସବୁ ମୁଁ ହିଁ କରିଛି।
ଓ, ତାହେଲେ ତୁ ସବୁ ଜାଗା କରିଛୁ, ମୁଁ ବେକାରରେ ଆ ନା ତା କହିଲି। ଆଜି ମୁଁ ଆସି ଚେନ୍ନାଇରୁ ଘରେ ପହଞ୍ଚିଲି। ବୋଉ ଆମର ଖୁସି, ଗାନୁଆ ଖୁସି।
ଫିଷ୍ଟ ହବନି?
ହଁ, ଫିଷ୍ଟ କରିବା, ଫିଷ୍ଟ କରିବା।
ଥଣ୍ଡା ଦବ।
ହଁ, ଥଣ୍ଡା ଦେବି, ତୁ ପିଇକି ବୋତଲ ଭାଙ୍ଗିବୁ।
ବୋତଲ ଭାଙ୍ଗିବ, ମୋ ପୁଅକୁ ଚୁମୁଟୁଛି।
ହଁ ବା।
ଆରେ, ବୋତଲ ବାଲା କାଚ ବାଲା।
ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ତ ବହୁତ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ କେମିତି ଲାଗିଲା ଚେନ୍ନାଇରୁ ଭୁବନେଶ୍ୱର ଜର୍ଣ୍ଣି, କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ।